Hi friends, welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣର ଅନୁଶୀଳନୀ 2 ବିର part number 27 question number 7 ଦେଖିବା। ଓକେ, ତ ଦେଖ, ସେ ପିଲାମାନେ କହିଲା ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x centimetre ଓ 3x minus 1 centimetre ଓ କ୍ଷେତ୍ରଫଳ 60 ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେମି ହେଲେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ। ପିଲାମାନେ, ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି, ହେଲା, ତା ନାଁ ଦେଇଦିଅ ABC। ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ, ପିଲାମାନେ ସମକୋଣ କେଇଟା? ଏଇଟା ସମକୋଣ ସଂଲଗ୍ନ, ସଂଲଗ୍ନ ମାନେ ଲାଗି ଲାଗିକି, ତ ଏଇ ଦୁଇ ଜଣ ଲାଗି ଲାଗିକି ଅଛନ୍ତି। ତ ଗୋଟେ ଦେଇଛି 5x centimetre, ଆଉ ଗୋଟେ ଦେଇଛି 3x minus 1 centimetre, ହେଲା। ତ ପିଲାମାନେ ଏଇ ଲେଖ, ସମକୋଣ ସଂଲଗ୍ନ ବାହୁଦ୍ୱୟ, ସମକୋଣ ସଂଲଗ୍ନ ବାହୁଦ୍ୱୟ 5x ଆଉ ଗୋଟେ ହେଉଛି 3x minus 1, ହେଲା। ତେବେ ପିଲାମାନେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି? 60 ବର୍ଗ ସେମି ଦେଇଛି। ଓକେ, ତ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କିସ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ସମାନ କେତେ ଦେଇଛି? 60। ଓକେ, ତ ହାଫ୍ ସମକୋଣ ସଂଲଗ୍ନ ବାହୁଦ୍ୱୟ କିଏ କିଏ? 5x ଆଉ ଗୋଟେ ହେଉଛି 3x minus 1 is equal to ହେଉଛି କେତେ? 60। ପିଲାମାନେ ଏଠି ହାଫ୍ ଅଛି, ସେପଟକୁ ମାନେ ଟୁଟା ଗୁଣିଯିବ, ତାହେଲେ ଏଇଟା ଲେଖିଦେବା 5x into 3x minus 1 is equal to 60 into 2 ସେ ସମାନ 120। ତେବେ ପିଲାମାନେ ଇଏ ତୁମର ହେଇଗଲା 15x square minus 5x minus 120 ହେଇଯିବ is equal to 0, ହେଲା। ତ ପିଲାମାନେ ଏଇଠି 5 ଅଛି, ତ ମାନେ ଉଭୟରୁ 5 କମନ୍ ଯାଇପାରିବ। 5 କମନ୍ ମାନେ ଇଏ ରହିଲା 3x square minus x minus 5 ଦୁଣେ 10, 24 ପଞ୍ଚା 120 is equal to 0। ତେବେ ପିଲାମାନେ ଏଠି ରହିଲା ତୁମର 3x square minus x minus 24 is equal to 0। ଏବେ ଦେଖ ଇଏ ତୁମର ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। କେତେରେ କେତେ ଗୁଣିଆ 72, କେତେରେ କେତେ ମିଶେଇବା ମାଇନସ୍ 1 ରହିବ, ହେଲା କେତେ? 9ଟା 72 ନାଇଁ। ତେବେ 3x square minus 9x plus 8x ନିଶ୍ଚୟ ହେବ, ହେଲା ମାଇନସ୍ 24 is equal to 0। 3x common ଗଲେ ଏଠି ରହିଲା x minus 3 plus 8 common ଗଲେ ଏଠି ରହିଲା x minus 3 is equal to 0। Okay, ତ ଏଠି ତୁମର ରହିଲା ପିଲାମାନେ x minus 3, ଏଠି ହେଉଛି 3x plus 8 is equal to 0। ପିଲାମାନେ x is equal to 3 or x is, ମୁଁ ପିଲାମାନେ ଏଠି ଡାଇରେକ୍ଟ କରିଦେଉଛି, ତୁମେମାନେ ଏମିତି କରିବନି। X equal minus 8 by 3 ଏଟା ହେବ ନାହିଁ, ଅସମ୍ଭବ ନାଇଁ, ଏଇଟା ହେବ, ହେଲା। ତ ପିଲାମାନେ x ମିଳିଗଲା, ତାହେଲେ ସମକୋଣ ସଂଲଗ୍ନ ବାହୁଦ୍ୱୟ ମାଗିଛି, ହେଲା। ବାହୁଦ୍ୱୟ କେତେ ହେବ? ଗୋଟେ ଥିଲା 5x, ତାମାନେ 5 into 3 equal to 15 centimetre. ଆଉ ଗୋଟେ ଥିଲା କେତେ? 3x minus 1, 3 into 3 minus 1, 9 minus 1 is equal to 8 centimeter. Okay, ତ this is your answer. ଦେଖ ପିଲାମାନେ, ଏବେ ଆମର କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି? କହିଲା ପିଲାମାନେ ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ହେଉଛି half n into n minus 3। ଯଦି ବହୁଭୁଜର 54ଟି କର୍ଣ୍ଣ ରହିବ ତେବେ ବହୁଭୁଜର ବାହୁ ସଂଖ୍ୟା। ପିଲାମାନେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଦେଇଦେଇଛି, କିଛି ଆଉ ଇଏ କରିବାର ନାହିଁ, ହେଲା। ତ ବହୁଭୁଜର କର୍ଣ୍ଣ ଦେଇଦେଇଛି, ବହୁଭୁଜର କର୍ଣ୍ଣ ହେଉଛି କେତେ? Half into n into n minus 3 ହେଉଛି। କେତେଟା ଅଛି? 54ଟା ଅଛି, ହେଲା। ତ ହାଫ୍ଟା ଏପଟକୁ ଗୁଣି ହେଇଯିବ, n square minus 3n minus 108 is equal 0। Direct କରିଦେଲି। କେତେ କେତେ ଗୁଣିବା? 108। କେତେ କେତେ ମିଶାଇବା? 3।
ବାର ନୂଆ 108, minus 12 n plus 9 n minus 108 is equal to 0। ତେବେ ପିଲାମାନେ, ଏନ୍ କମନ୍ ଏନ୍, ଏଠି ରହିଲା ଏନ୍ ମାଇନସ୍ 12, ପ୍ଲସ୍ 9 କମନ୍ ଏନ୍, ଏଠି ରହିଲା ଏନ୍ ମାଇନସ୍ 12 is equal to 0 ହେଲା। ଏଠି ରହିଲା ତୁମର ଏନ୍ ମାଇନସ୍ 12, ଏଠି ରହିଲା ତୁମର n plus 9 is equal to 0। ତ ପିଲାମାନେ, ଏନ୍ is equal to କେତେ ହେଇଯିବ? ଏଇଟା ମାଇନସ୍ 12ଟା ପ୍ଲସ୍ 12 ହେଇଗଲା ଅର୍ n is equal to minus 9। ଏଟା ନିଆଯିବନି, ଅସମ୍ଭବ, ଏଇଟାକୁ ହିଁ ନିଆଯିବ। ହେଲା। ତେବେ ବହୁଭୁଜର ବାହୁ ସଂଖ୍ୟା କେତେ? ଏନ୍ କ'ଣ? ବାହୁ। ଅତଏବ ବହୁଭୁଜର ବାହୁ ସଂଖ୍ୟା, ପିଲାମାନେ, ଏଇଟା 2 ମାର୍କ କ୍ୱେଶ୍ଚନ୍ ଗୋଟେ ପଡ଼ିବ। ବହୁଭୁଜର ବାହୁ ଶେଷ ମାନ 12 ହେଲା। Okay, this is your answer. ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା। Okay, bye.